ରାଜଧାନୀରେ ଏଟିଏମ ଲୁଟ୍ ଉଦ୍ୟମ ପଣ୍ଡ। ଝାରପଡ଼ା ଇଣ୍ଡିଆନ୍ ବ୍ୟାଙ୍କ ଶାଖା ଏଟିଏମ ଲୁଟ୍ ଉଦ୍ୟମ ବେଳେ ସ୍ଥାନିୟ ଲୋକେ ଜଣକୁ କାବୁ କରି ପୋଲିସର ଜିମା ଦେଇଥିଲେ। ସମ୍ପୃକ୍ତ ଲୁଟେରାର ସୂଚନା ଆଧାରରେ ପୋଲିସ ମୋଟ 5 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି।
ରାଜଧାନୀରେ ବଢ଼ି ଚାଲିଛି ଲୁଟ୍ ରାହାଜାନୀ। ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିଛନ୍ତି ସ୍ଥାନୀୟ ଲୋକ। ଶନିବାର ଭୋର 5ଟା ଝାରପଡ଼ା ଇଣ୍ଡିଆନ୍ ବ୍ୟାଙ୍କ ଶାଖା ଏଟିଏମ୍ ଭିତରେ କିଛି ଦୁର୍ବୃତ୍ତ ପଶିଥିଲେ। ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ସ୍ଥାନୀୟ ଲୋକ ଜଣଙ୍କୁ ମାଡ଼ି ବସି ପୋଲିସ ଜିମା ଦେଇଥିଲେ। ଲୋକଙ୍କ ପାଟିତୁଣ୍ଡରେ ଅନ୍ୟ 4 ଜଣ ଫେରାର ହୋଇଯାଇଥିଲେ। ତେବେ ଗିରଫ ଲୁଟେରାର ସୂଚନା ଆଧାରରେ ଅନ୍ୟ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ 5 ଲୁଟେରା ଆଉ କେଉଁ କେଉଁ ଲୁଟ୍ ଘଟଣାରେ ସମ୍ପୃକ୍ତ, ସେ ନେଇ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ।
ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା, ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି, ତାଙ୍କର ଡିଟେଲ୍ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରାହେଉଛି, ପୁରୁଣା କ୍ରାଇମ୍ କ'ଣ କରିଛନ୍ତି ଆଣ୍ଟିସିଡେଣ୍ଟ ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ବର୍ତ୍ତମାନ ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ବାରମ୍ବାର ରାଜଧାନୀର ବିଭିନ୍ନ ଏଟିଏମ୍ରୁ ଲୁଟ୍ ହେଉଛି। ତେବେ ଏଥିପାଇଁ ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ପୂର୍ବତନ ପୋଲିସ ଡିଜି। ଭୁବନେଶ୍ୱରର ଅନେକ ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ନାହାନ୍ତି। ଆଉ କିଛି ଏଟିଏମ୍ରେ ତ ସିସିଟିଭି ବି କାମ କରୁନି। ଏସବୁ ଦିଗରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି।
ଆଲାର୍ମ ସିଷ୍ଟମ ତାର ଗୋଟେ ଭଲ ପ୍ରକାର ରହିଲା ଆଉ ସିକ୍ୟୁରିଟି ସିଷ୍ଟମ ଭଲ ରହିଲେ ତ ପୋଲିସ 5 ମିନିଟ୍ରେ ପହଞ୍ଚି ପାରିବ। ଆମେ ପାଟ୍ରୋଲିଂ ଯେତେ ରହୁଛି, ଯେ ପ୍ରକାର ରହୁଛି, ତ ଏଇଟା ନେଇକରି ବ୍ୟାଙ୍କ ବାଲା ବହୁତ ୟାକୁ ସିରିୟସଲି ନେଉନାହାନ୍ତି। କାହିଁକିନା ଆଲାର୍ମ ସିଷ୍ଟମ ଆଜି ସଡନଲି ଏମିତି ଗୋଟେ ଆଲାର୍ମ ଯିବ କି ସବୁ ଲୋକ, ଆଖପାଖ ଲୋକ ସଚେତ ହେଇଯିବ, ଭିଡ଼ ଜମା ହେଇଯିବ। ସେଇଟା ଦ୍ୱିତୀୟ, ତାର ଗୋଟେ ହଟଲାଇନ୍ ରହିବା କଥା ସେ ଲୋକାଲ ପୋଲିସ ଷ୍ଟେସନ ସାଙ୍ଗରେ। ହଟଲାଇନ୍ ଯଦି ହେଲେ କ'ଣ ହେବ କି ସାଙ୍ଗେ ସାଙ୍ଗେ ସେ ଯଦି কোনো ପ୍ରକାର ଏ ପ୍ରକାର ଅସୁବିଧା ହେଉଛି, ଆଶଙ୍କା ହେଉଛି, ସାଙ୍ଗେ ସାଙ୍ଗେ ବଟନ୍ ପ୍ରେସ୍ କଲେ ଥାନା ଆଲର୍ଟ ହେଇଯିବ, ଥାନା ସାଙ୍ଗେ ସାଙ୍ଗେ ସେଠି ଲୋକ ପଠାଇବେ।
5 ଜଣ ଏଟିଏମ୍ ଲୁଟେରା ପୋଲିସ ହେଫାଜତରେ। ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଅନେକ ଜିନିଷ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଆଉ କେଉଁ କେଉଁ ଏଟିଏମ୍ରେ ସେମାନେ ଲୁଟ୍ କରିଛନ୍ତି ଏବଂ ଆଉ କେଉଁ କେଉଁ ଘଟଣାରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ସମ୍ପର୍କରେ ଏବେ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।